ଅଛନ୍ତି, ଜଣେ ମା ବି ଅଛନ୍ତି, ତାଙ୍କୁ ପଚାରିକି ଯିବା ପୁଅ କେତିକି ପରିଶ୍ରମ କରିଥିଲେ ଏବଂ ଫାଇନାଲ ରେଜଲ୍ଟ ଆପଣ କେତିକି ଖୁସି ଅଛନ୍ତି ମା?
ବହୁତ ପରିଶ୍ରମ କରିଥିଲା ସେ। ଥରକୁ ଥର ତିନି ଥର ସେ ପ୍ରଥମରେ MR navy ପାଇଥିଲା, ସେଇଟା ଛାଡ଼ିଥିଲା। ତାପରେ ନର୍ସିଂ ଏଟା SGDରେ ପାଇଥିଲା, ସେଇଟା ଛାଡ଼ିଲା।
ଜି।
ତାର ଆଶା ଥିଲା ମୁଁ ନର୍ସିଂ ଆସିଷ୍ଟାଣ୍ଟ ହେବି, ତ ଆସିଷ୍ଟାଣ୍ଟ ହେଲା।
ଅଧିକାଂଶ ମା ଚାହାନ୍ତି କି ପିଲା ଡକ୍ଟର ହଉ କି ଇଞ୍ଜିନିୟରିଂ ହଉ, କିନ୍ତୁ ଆପଣଙ୍କ ପୁଅ ଆର୍ମିରେ ସିଲେକ୍ସନ୍, ଆପଣ ସେ ବିଷୟରେ କେମିତି ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ବୁଝିବା ଯେ ମା, ଆପଣ କେତିକି ଖୁସି ଅଛନ୍ତି ବର୍ତ୍ତମାନ ପିଲାଙ୍କର ସିଲେକ୍ସନରେ?
ଆମେ ତ ବହୁତ ଖୁସି ଅଛୁ, କିନ୍ତୁ ସେଇଦିନ ଅଧିକ ଖୁସି ହେବୁ।
ଆଜ୍ଞା,
ଜଣେ ସନ୍ତାନକୁ ଜନ୍ମ ଗୋଟେ ମା ଦେଲେ ତା ବାପା ମା ପ୍ରତି ତାର ଯେଉଁ କର୍ତ୍ତବ୍ୟ ଠିକ୍ରେ ସେ ତୁଲେଇ ପାରିଲେ ମା ବାପା ଯେମିତି ଖୁସି ହୁଅନ୍ତି, ଗୋଟେ ଭାରତରେ ଜନ୍ମ ନେଇଛି, ଗୋଟେ ଭାରତୀୟ ହିସାବରେ ବା ଦେଶ ପାଇଁ, ଭାରତ ମା ପାଇଁ କିଛି ଯଦି ସେ କରିପାରିକିରି ନିଜେ ସଫଳତା ଲାଭ କଲେ ସେଦିନ ଆମେ ଅଧିକ ଖୁସି ହେବୁ।
ବହୁତ ବଢ଼ିଆ ଥିଲା। ଏବଂ ଆଉ ଜଣେ ମା ଅଛନ୍ତି, ମା କ'ଣ କହିବେ ପିଲାଙ୍କର ସକ୍ସେସରେ ଆପଣ କେତିକି ଖୁସି ଅଛନ୍ତି?
ମୋ ପୁଅ ବହୁତ ପରିଶ୍ରମ କରିଛି।
ଆଜ୍ଞା,
ଆଜି ପରିଶ୍ରମର ସଫଳ ହେଇଛି, ମୁଁ ବହୁତ ଖୁସି।
ଓକେ, କ'ଣ କହିବେ ଆପଣ ଭାଇ ଯେତେବେଳେ ସିଲେକ୍ସନ୍ ହେଇଛନ୍ତି କ'ଣ କହିବେ
ବହୁତ ଖୁସି ଅଛୁ ଆମେ ସମସ୍ତେ। 4 ବର୍ଷର ଷ୍ଟ୍ରଗଲ୍ ପରେ ମୋ ଭାଇ ଆଜି ସକ୍ସେସ୍ ହେଇଛି, ତ ସେଥିପାଇଁ।
ପିଲାମାନଙ୍କ ପାଇଁ, ଆଗ ଯେଉଁ ୟୁଥ୍ ଜେନେରେସନ୍ ସେମାନଙ୍କ ପାଇଁ କ'ଣ କହିବେ?
ଆଗକୁ ବି ଯେଉଁମାନେ ଆସିବେ ତ ସବୁବେଳେ ପଢ଼ାଟା କଣ୍ଟିନ୍ୟୁ ରଖିବେ, କେବେ ହେଲେ ଛାଡ଼ିବେନି। ପରିଶ୍ରମ କରିବେ ମାନେ ନିଶ୍ଚୟ ଦିନେ ନା ଦିନେ ସଫଳ ହେବେ।
ଓକେ, ଆପଣମାନେ ଦେଖୁଥିଲେ ଯେଉଁ ସାମନ୍ତରା ଏକାଡେମୀରୁ 12ରୁ ଉର୍ଦ୍ଧ୍ୱ ଛାତ୍ର ସିଲେକ୍ସନ୍ ପ୍ରୋସିଜର ହେଇଥିଲା ଏବଂ ସେମାନେ ପରମାନେଣ୍ଟ ଆର୍ମି ନିଯୁକ୍ତିରେ ମଧ୍ୟ ନିଯୁକ୍ତି ପାଇଥିଲେ। ଏବଂ ପ୍ରଶାନ୍ତ ନାୟକ ମୋଟିଭେସନକୁ ଆପଣମାନେ ଯେଉଁମାନେ ବି ନ୍ୟୁ ଭିଉଅର୍ସ ଅଛନ୍ତି ଲାଇକ୍ କରିବେ ଏବଂ ସେୟାର କରିବେ ଭିଡ଼ିଓ ଅଧିକରୁ ଅଧିକ, ଯେଉଁମାନେ କି ଜାଣିନାହାନ୍ତି ପରମାନେଣ୍ଟ ସେଟଲମେଣ୍ଟ ଯେଉଁଟାକି ଇଣ୍ଡିଆନ୍ ଆର୍ମିର ନର୍ସିଂ ଆସିଷ୍ଟାଣ୍ଟ, ସେ ବିଷୟରେ ଅବଗତ କରାଇବେ ଏବଂ ଆପଣମାନଙ୍କୁ ସେୟାର କରିବେ। ଜୟ ଜଗନ୍ନାଥ।